ସୁପ୍ରଭାତ ପିଲାମାନେ, ଆମେ ଆଜି ତମର ଆଉ ଗୋଟେ ନୂଆ ବିଷୟ ପଢ଼ିବା ପାଇଁ ଯିବା। ତାର ନାଁ କ'ଣ ହେଉଛି? ଜାପାନ ଅନୁଭୂତି। ଲେଖକ ହେଉଛନ୍ତି ସନାତନ ପଣ୍ଡା। ତେବେ ଆମେ ବର୍ତ୍ତମାନ ଯିବା କୋଉଠିକି ନା ଟିକେ ଲେଖକ ପରିଚୟ ବିଷୟରେ ଆମେ ଆଜି ଜାଣିବା। ତାପରେ ଲେଖକ ପରିଚୟ ବିଷୟ ଜାଣି ସାରିଲା ପରେ ଆମେ ବିଷୟ ଭିତରକୁ ଯିବା। ଲେଖକ କିଏ ନା ସନାତନ ପଣ୍ଡା। ସେ 1965 ମସିହା ଜୁଲାଇ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶିଶୁ ସାହିତ୍ୟ ରଚନା କରିବାରେ ଲେଖକ ସିଦ୍ଧହସ୍ତ। ବୋଉ ମୁଁ ସ୍କୁଲ ଯିବି, ଚିନୁ ଯାଇଥିଲା ଜହ୍ନରାଇଜ, କୁହୁକ ମନ୍ତ୍ର ଓ ମୋ ସ୍ୱପ୍ନ ମୋ ସ୍କୁଲ ତାଙ୍କ ଦ୍ୱାରା ରଚିତ ଶିଶୁ ସାହିତ୍ୟ ପୁସ୍ତକ। ଏହା ବ୍ୟତୀତ ତାଙ୍କର ଅନେକ କ୍ଷୁଦ୍ର ଗଳ୍ପ, କବିତା, ଶିଶୁ ଲେଖା ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନକାନନ, କାଇଁଚ ପ୍ରଭୃତି ଶିଶୁ ପତ୍ରିକାରେ ସ୍ଥାନ ପାଇଛି। ହେଲା, ଆମେ ଲେଖକ ବିଷୟ ସବୁ ଜାଣିଲେ। ତାପରେ ଆମେ ବିଷୟ ଭିତରକୁ ଆମେ ଯିବା। ଜାପାନ ଅନୁଭୂତି। ଆରେ ଜାପାନ ଅନୁଭୂତି କହିଲେ ଆମେ କ'ଣ ବୁଝିବା ନା ଆମେ ଗୋଟିଏ ଜାଗାକୁ ଯାଇଛନ୍ତି ବୁଲିବା ପାଇଁ କିମ୍ବା ଦେଖିବା ପାଇଁ ଯାଇଛନ୍ତି, ଆମେ ସେଥିରୁ ଯାହା ଅନୁଭବ କରିକି ଆସନ୍ତି ସେଇଟା ହେଉଛି କ'ଣ ଆମର ଅନୁଭୂତି। ମନେ ରଖି ସେଠୁ ଯାହା ଆମେ ଉପଭୋଗ କରିକି ଆସନ୍ତି, ବୁଲନ୍ତି, ଦେଖନ୍ତି, ଆଉ ମନେ ରଖିକି ସେ ବିଷୟରେ, ସେଇ ଜାଗା ବିଷୟରେ କିଛି ଜାଣନ୍ତି, ସେଇଆକୁ ମନେ ରଖିବା ହେଉଛି ଆମର ସେଟା କ'ଣ ଅନୁଭୂତି, ଜାପାନ ଅନୁଭୂତି। ହେଲା କି? ଲେଖକ ଯାଇଥିଲେ ଜାପାନକୁ, ସେଠି ସେ ଯାହା ସବୁ ଜାଣିଲେ, ଶିଖିଲେ ଆଉ ଚିହ୍ନିଲେ, ସେ ସବୁ ସେ ତମକୁ କ'ଣ କରିଛନ୍ତି? ଲେଖା ମାଧ୍ୟମରେ ତାକୁ ପ୍ରକାଶ କରିଛନ୍ତି। ହେଲା କି? ସୂର୍ଯ୍ୟୋଦୟର ଦେଶ ଜାପାନ। ସେଇ ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ। ଶେଷରେ ଦିନେ ସେଇ ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ ନା ଜାପାନକୁ କୁହାଯାଏ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। କାହାର? ଲେଖକଙ୍କର ବହୁ ଦିନରୁ ମନରେ ଅଭିଳାଷ ଥିଲା, ମାନେ କ'ଣ ଇଚ୍ଛା ଥିଲା, ଆଉ ସୁଯୋଗ ମିଳିନଥିଲା। ଆମେ ଇଚ୍ଛା କରିଛନ୍ତି ଏଇ ଛୁଟିରେ ଆମେ କ'ଣ କରିବା, କିମ୍ବା କୌଣସି ଦିନ ଗୋଟେ ଇଚ୍ଛା କରିକି ଆମେ ପୁରୀ ଯିବା ଲାଗି ଆମ ମନ କରିଥିବା, କିନ୍ତୁ ପୁରୀ ଯିବା ଲାଗି ମନରେ ଇଚ୍ଛା ଥିବ, କିନ୍ତୁ ଆମକୁ ସୁଯୋଗ ମିଳିନଥିବ। ଆମେ କୌଣସି ଗୋଟେ କାର୍ଯ୍ୟରେ ବ୍ୟସ୍ତ ରହିଯାଇଥିବା କିମ୍ବା ପାଠପଢ଼ା ଆମର ସରୁନଥିବ, ଏଇଭଳି ଆମକୁ ସୁଯୋଗ କ'ଣ ବ୍ୟସ୍ତ ରହିକି ଆମେ ଯାଇପାରୁନଥିବା ବା ଅର୍ଥ ସୁଯୋଗ ମିଳିନଥିବ ଯିବା ପାଇଁ। ତେଣୁକରି ସେମିତି ଲେଖକଙ୍କ ମନରେ ଇଚ୍ଛା ଥିଲା କ'ଣ ନା ସେଠି ଜାପାନ ଯିବେ, ସେ ଦେଶକୁ ବୁଲିକି ଦେଖିବେ, କିନ୍ତୁ ତାଙ୍କୁ କ'ଣ ହେଇଥିଲା? ସୁଯୋଗ ମିଳିନଥିଲା। କଥାରେ କହନ୍ତି ମନ ଜାଣି ଫଳ। ଶେଷରେ ଦିନ ସେଇ ସୁଯୋଗଟି ମୋତେ ମିଳିଲା। କଥାରେ କୁହନ୍ତି ମନ ଜାଣି ଫଳ, ତାହେଲେ ଯିଏ ଯାହା ମନ କରନ୍ତି ସେଇ ଅନୁସାରେ ଭଗବାନ ଯେଉଁ ଫଳ ଦିଅନ୍ତି ତାକୁ କୁହନ୍ତି ମନ ଜାଣି ଫଳ। ସେଦିନ ଥିଲା 2000 ମସିହାର ଜୁନ୍ ମାସ 9 ତାରିଖ। ହେଲା କି? 2009 ମସିହାର ଜୁନ୍ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। କୋଉଠୁ ଆରମ୍ଭ କରିଥିଲେ ଯାତ୍ରା ନା ନୂଆଦିଲ୍ଲୀରୁ ସେମାନେ ଯାତ୍ରା ଆରମ୍ଭ କରିଥିଲେ, ଅର୍ଥାତ୍ ସେମାନେ ଯିବା ଆରମ୍ଭ କରିଥିଲେ। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା। ଆମେ ସମସ୍ତେ ବିମାନ ଦେଖିଛନ୍ତି ନା? ପ୍ରାୟ ଦେଖିଥିବା ସମସ୍ତେ। ହେଲା କି? ସେ କ'ଣ କରୁଛନ୍ତି ନା ଲେଖକ କହୁଛନ୍ତି ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମସ୍ତେ ଅଧିକାଂଶ ଛାତ୍ରଛାତ୍ରୀ ପାଇଁ ଏହା ଥିଲା ପ୍ରଥମ ବିମାନ ଯାତ୍ରା ଥିଲା। କାହାର? ତାଙ୍କ ଲେଖକ ଆଉ ଶିକ୍ଷିକା ଶ୍ରୀମତୀ ସୋନିଆ ଆଉ ତାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ବିମାନ ଯାତ୍ରା। ଆମେ ପ୍ରତ୍ୟେକ ଦିନ ନା ପ୍ରାୟ ସମୟ ଆମେ କ'ଣ କରନ୍ତି? ବସ୍ରେ ଯିବା ଆସିବା କରନ୍ତି, ଟ୍ରେନରେ ଯିବା ଆସିବା କରନ୍ତି, କାରରେ କରନ୍ତି। ହେଲା କି? କିନ୍ତୁ ବିମାନରେ ବସିବା, ଏରୋପ୍ଲେନରେ ବସିବା ପାଇଁ କ'ଣ ଆମେ ସୁଯୋଗ ମିଳିନଥାଏ। ତେଣୁକରି ସେମାନଙ୍କୁ ମଧ୍ୟ ସେଇ କେବେ ସେମାନେ ଏରୋପ୍ଲେନରେ ବସିନଥିଲେ, ସେଇଟା ତାଙ୍କର ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତ ମନରେ ଭରି ରହିଥାଏ ଅନେକ ଉତ୍କଣ୍ଠା। ଆମେ ସାମାନ୍ୟ କଥା ଗୋଟେ ବିମାନ ମନ୍ଦିରକୁ ଗଲେ ସେଠି ବିମାନଟିଏ ଦେଖିବା ପାଇଁ ଆମ ମନରେ ଅନେକ ଉତ୍କଣ୍ଠା ବା ଆବେଗ ଥାଏ। କିନ୍ତୁ ସେମାନେ ଯେତେବେଳେ ପ୍ରଥମ ଯାତ୍ରା କରୁଛନ୍ତି କେଉଁଠି ବିମାନରେ, ତାଙ୍କର ମନରେ କ'ଣ କଲା ଅନେକ ଉତ୍କଣ୍ଠା ଜାତ ହେଇଥିଲା। ବିମାନ ଘଣ୍ଟାକୁ ପ୍ରାୟ 1000 କିଲୋମିଟର ବେଗରେ ଗତି କରୁଥାଏ। କେତେ କିଲୋମିଟର ବେଗରେ ନା 1000 କିଲୋମିଟର ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନ ରାଜଧାନୀ ଟୋକିଓ ନିକଟସ୍ଥ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ସେ କ'ଣ କଲେ ନା ଠିକ୍ ସକାଳ 7ଟା ବେଳକୁ ସେ ରାଜଧାନୀ ଟୋକିଓରେ କୋଉଠି ନରିତା ବିମାନ ବନ୍ଦରରେ ଓହ୍ଲାଇଲେ। ଜାପାନୀ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3ଟା ବାଜି 30 ମିନିଟ୍। ହେଲା କି? ତାମାନେ କେତେ ଘଣ୍ଟା ତଫାତରେ ସେଠି କ'ଣ ହେଉଛି? ସକାଳ ହେଉଛି। ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନର ସୂର୍ଯ୍ୟ ଉଦୟ ହୋଇଥାଏ। ଆମର ଯେତେବେଳେ ରାତିରେ 3ଟା ବାଜି 30 ମିନିଟ୍ ହେଇଛି, ସେତେବେଳେ ଜାପାନୀ ଘଣ୍ଟାରେ କେତେ ହେଇଥିଲା ନା ସକାଳ 7ଟା। ତାହେଲେ ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହେଇଥାଏ। ତାମାନେ ଆମର ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ତାହାର 3 ଘଣ୍ଟା 30 ମିନିଟ୍ ପୂର୍ବରୁ କେଉଁଠି? ଜାପାନରେ ସୂର୍ଯ୍ୟ ଉଦୟ ହେଇଥାଏ। ସେଇଥିପାଇଁ ତାକୁ କ'ଣ କୁହାଯାଏ? ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟା ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ହେଲା କି? ସେମାନେ କ'ଣ କଲେ ତାପରେ? ସେ ଯେହେତୁ ସେ ଦେଶକୁ ଯାଇଛନ୍ତି, ତାଙ୍କର ସମୟ ଅନୁସାରେ ତାଙ୍କ ଘଣ୍ଟା ସମୟକୁ ଯଦି ସେ ଠିକ୍ ନ କରିବେ, ତାହେଲେ କାହାକୁ ଅସୁବିଧା ହେବ? ଆମ ଭାରତୀୟମାନଙ୍କୁ ଅସୁବିଧା ହେବ। ହେଲା କି? ତେଣୁକରି ସେ ତାଙ୍କ ସମୟ ସହିତ ତାଙ୍କ ଘଣ୍ଟା ସମୟକୁ କ'ଣ କଲେ? ପ୍ରଥମେ ଠିକ୍ କରିନେଲେ। ହେଲା କି? ଏହାପରେ ତାଙ୍କୁ ସ୍ୱାଗତ କରିବା ପାଇଁ କିଏ ଅପେକ୍ଷା କରିଥିଲେ ନା ଜାପାନର ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ଜାପାନର ସଂଯୋଜିକା ମାନେ ଥିଲେ, ତାଙ୍କୁ ଅପେକ୍ଷା କରି ରହିଥିଲେ। କାହାକୁ? ଏମାନଙ୍କୁ ସ୍ୱାଗତ କରିବା ପାଇଁ। ସେମାନଙ୍କୁ କ'ଣ କରିବେ? ସେମାନେ ବସ୍ ଯୋଗେ କୋଉଠି ଗଲେ? ଗୋଟେ ଟୋକିଓର ଗୋଟେ ହୋଟେଲ ଅଭିମୁଖେ ଅଗ୍ରସର ହେଲେ। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟିଟିଏ ମଧ୍ୟ ଦେଖାଯାଉନଥାଏ। ଟୋକିଓର ରାସ୍ତାଘାଟ କିପରି ତ ଲେଖକ କେମିତି ବର୍ଣ୍ଣନା କରୁଛନ୍ତି ଦେଖିବା। ଟୋକିଓର ରାସ୍ତାଘାଟ ପୁରା ଚକଚକ ଦେଖାଯାଉଥାଏ, ଅର୍ଥାତ୍ ପୁରା ସଫାସୁତୁରା ଥାଏ ପୁରା। ତାହେଲେ ପୁରା ଯେମିତି ଆମେ ଗୋଟେ ସଫାସୁତୁରା ଜିନିଷ ପୁରା ଆମକୁ ଆଖିକି ଚିକ୍ ଚିକ୍ ଦେଖାଯାଏ, ସେମିତି ତାଙ୍କ ରାସ୍ତାଘାଟ ମଧ୍ୟ ଚିକ୍ ଚିକ୍ ଦେଖାଯାଉଥାଏ। କାହାର? ଟୋକିଓର। ଖାଲ ଢିପ ତ ଦୂରର କଥା, ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉ ନଥାଏ। ଖାଲ ଢିପ ତ ଦୂରର କଥା, ରାସ୍ତା ଚିକ୍ ଚିକ୍ ମାଟି ମାନେ ସେଠି ଖାଲ ଢିପ ଆସିବ କୋଉଠୁ? ହେଲା କି? ରାସ୍ତାରେ ଧୂଳି ମାଟି ମଧ୍ୟ ଦେଖାଯାଉ ନଥାଏ। ଖାଲ ଢିପ ଦୂର ତ, ଧୂଳି ମାଟି ମଧ୍ୟ ଦେଖାଯାଉ ନଥାଏ। ଟୁକୁରା କାଗଜ ଖଣ୍ଡେ ମଧ୍ୟ କେଉଁଠି ପଡ଼ିନଥିଲା। ଏମିତି ରାସ୍ତାରେ ଟୁକୁରା, ଆମର ଯେମିତି ଦେଖୁଛ ନା ରାସ୍ତାଘାଟ କେତେ ମଇଳା କରୁଛନ୍ତି ଚାରିଆଡ଼େ, ବିଭିନ୍ନ ପ୍ରକାର ଜିନିଷ କାଣ୍ଡ, ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। କିନ୍ତୁ ସେଠି ଟୋକିଓର ରାସ୍ତା କେମିତି ଥିଲା ନା ପୁରା ଚିକ୍ ଚିକ୍ କରୁଥାଏ। ହେଲା କି? ଟୁକୁରା କାଗଜ ଖଣ୍ଡେ ବି ସେଠି ପଡ଼ିନଥିଲା। କୋଉଠି? ତାଙ୍କ ରାସ୍ତାରେ। ସକାଳ ସମୟ ହୋଇଥିଲେ ମଧ୍ୟ କେଉଁଠି ହେଲେ ଜଣେ ସଡ଼କ ଝାଡ଼ୁଦାର ଦେଖାଯାଉନଥିଲେ। ସେଠି ଆମର କ'ଣ କରୁଛନ୍ତି? ଆମେ ସକାଳୁ ଉଠିକି ଦେଖିଲା ବେଳକୁ କ'ଣ କରିବା? ଆମ ଦାଣ୍ଡରେ ଝାଡ଼ୁଦାର ମାନେ କ'ଣ କରୁଛନ୍ତି? ଝାଡ଼ୁ ଧରିକି ଆମ ରାସ୍ତାକୁ ପରିଷ୍କାର କରୁଥାନ୍ତି। କିନ୍ତୁ ସେଠି ଲେଖକ କ'ଣ ଦେଖିଲେ ନା ସକାଳ ହେଲେ ମଧ୍ୟ ସେଠି ଜଣେ କେହି ହେଲେ ଝାଡ଼ୁଦାର ଝାଡ଼ୁ ଧରିବା ସେ ଦେଖିଲେ ନାହିଁ, ଅର୍ଥାତ୍ କେହି ରାସ୍ତା ପରିଷ୍କାର କରିବା ଦେଖିଲେନି। କାହିଁକି ନା ତାଙ୍କ ରାସ୍ତା ତ ସବୁବେଳେ ପରିଷ୍କାର ଅଛି, ସେ ଝାଡ଼ୁଦାର କାହିଁକି ଝାଡ଼ୁ କରିବେ? ହେଲା କି? ରାସ୍ତାରେ ଅଧିକାଂଶ ଲୋକ ସାଇକେଲ ଅଥବା ଚାରି ଚକିଆ ଯାନରେ ଯାଉଥାନ୍ତି। ରାସ୍ତାରେ ଅଧିକାଂଶ ଲୋକ କୋଉଥିରେ ଯାଉଥାନ୍ତି ନା ସାଇକେଲ ଅଥବା ଚାରି ଚକିଆ ଯାନରେ ଯାଉଥାନ୍ତି। ଏପରିକି କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ ରାସ୍ତାରେ ସାଇକେଲ ଚଳାଇ ଯାଉଥିବାର ଦେଖିଲୁ। ସେ ଆଉ କ'ଣ ଦେଖିଲେ ନା ଆମର ଯେତେବେଳେ ଭାରତର ଲୋକମାନେ କ'ଣ କରନ୍ତି, ଯଦି କିଏ କୋଟ୍ ପିନ୍ଧିଦେଲା ବା ବଡ଼ ବଡ଼ ଅଫିସର ହେଇଗଲେ, ସେମାନେ ଆଉ ସାଇକେଲରେ କିମ୍ବା ଚାଲିକି ଯିବା ପାଇଁ ପସନ୍ଦ କରୁନାହାନ୍ତି। କୋଉଥିରେ ଯାଉଛନ୍ତି ନା ସେମାନେ ତାଙ୍କର କାର ବ୍ୟବହାର କରୁଛନ୍ତି, ଦାମିକା ଗାଡ଼ି ବ୍ୟବହାର କରୁଛନ୍ତି। କିନ୍ତୁ ଲେଖକ ଜାପାନରେ କ'ଣ ଦେଖିଲେ ନା କୋଟ୍ ଟାଇ ପିନ୍ଧା ବାବୁମାନେ ତଥା ବୟସ୍କ ଲୋକମାନେ ମଧ୍ୟ କ'ଣ କରୁଛନ୍ତି? ରାସ୍ତାରେ ସାଇକେଲ ଚଳାଉଥିବାର ସେ ଦେଖିଲେ। ଏହା ଦେଖି ଜାପାନୀମାନେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ, ସେ ବିଷୟରେ ସେ ପରସ୍ପର କଥା ହେଉଥାଉ। ହେଲା କି? ସେ କେମିତି ଜାଣିଲେ ନା ଏଠି ସେ ଦେଖିଲେ କ'ଣ, ତାଙ୍କ ରାସ୍ତା କେତେ ପରିଷ୍କାର ପରିଚ୍ଛନ୍ନ, ଅର୍ଥାତ୍ ସେ ପରିବେଶକୁ ବହୁତ ଭଲ ପାଆନ୍ତି। ଆଉ ସେମାନେ ପରିଷ୍କାର ନା କୋଟ୍ ଟାଇ ପିନ୍ଧା ମାନେ କ'ଣ, ସେମାନେ ଚାହିଁଲେ କ'ଣ କାର ଯିବା ଆସିବା କରିଥାନ୍ତେ କି ସେ କ'ଣ କରୁଛନ୍ତି? ସାଇକେଲରେ ଯିବା ଆସିବା କରୁଛନ୍ତି ପରିଶ୍ରମ କରିକି। ବୟସ୍କ ଲୋକମାନେ କ'ଣ କରନ୍ତି? ସେମାନେ ବି ଚାହିଁଲେ ତାଙ୍କର କାର ଫାର ଯିବା ଆସିବା କରିପାରିଥାନ୍ତେ, କିନ୍ତୁ ସେମାନେ ମଧ୍ୟ ସାଇକେଲରେ ଯିବା ଆସିବା କରିବାର ସେ ଦେଖିଲେ। ସେଥିରୁ ସେ କ'ଣ ଅନୁଭବ କଲେ ନା ସେମାନେ କେତେ ପରିଶ୍ରମୀ ଓ ପରିବେଶ ପ୍ରେମୀ। ଜାପାନର ରାସ୍ତାର ଛକ ସ୍ଥାନ ମାନଙ୍କରେ ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଆମେ ସବୁ ଯାଉଛନ୍ତି କଟକ, ଭୁବନେଶ୍ୱର, ତାହେଲେ ଆମେ ବିଭିନ୍ନ ଜାଗାକୁ ଯାଉଛନ୍ତି, ସେଠି ଆମେ କ'ଣ ଦେଖୁଛନ୍ତି ନା ସେଠି ଟ୍ରାଫିକ୍ ଜାଗା ମାନଙ୍କରେ ବା ଛକ ଜାଗା ମାନଙ୍କରେ କ'ଣ କରୁଛନ୍ତି? ଜଣେ ପୋଲିସ ଅଫିସର, ପୋଲିସ ଛିଡ଼ା ହେଇକି କ'ଣ କରୁଛନ୍ତି? ହାତ ହଲଉଛନ୍ତି, ହୁଇସିଲ ମାରୁଛନ୍ତି। ହେଲା କି? ଟ୍ରାଫିକ୍ ପୋଲିସ କ'ଣ କରୁଛି ନା ହାତ ହଲଉଛି, ହୁଇସିଲ ମାରୁଛି। ତା ଭିତରେ ବି ଲୋକମାନେ କ'ଣ କରୁଛନ୍ତି? ଅମାନ୍ୟ ହେଇକି ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା ବିଭିନ୍ନ ଦୁର୍ଘଟଣା ଘଟୁଛି। କିନ୍ତୁ ଜାପାନରେ ଲେଖକ କ'ଣ ଦେଖିଲେ ନା ରାସ୍ତାର ଯାନବାହନ ପଦଚାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଆମର ଏଠି ଟ୍ରାଫିକ୍ ପୋଲିସ ଛିଡ଼ା ହେଇ, ଟ୍ରାଫିକ୍ ଲାଇଟ୍ ଜଳିକି, ତଥାପି ଲୋକମାନେ କ'ଣ କରୁଛନ୍ତି? ମାନୁନାହାନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେଠି କ'ଣ ନା କେବଳ ଟ୍ରାଫିକ୍ ଲାଇଟ୍ର ସଂକେତ ଯଥେଷ୍ଟ। ଟୋକିଓ ସହରର କେଉଁଠି ହେଲେ ଜଣେ ଟ୍ରାଫିକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ନଜରକୁ ଆସି ନଥିଲା। ଅର୍ଥାତ୍ ସେମାନେ ଏଥିରୁ କ'ଣ ଆମେ ବୁଝିଲେ?
ଆମେ ଏତିକିରୁ କ'ଣ ବୁଝିଲେ ନା ଖାଲି ଟ୍ରାଫିକ୍ ଲାଇଟ୍ ଦ୍ୱାରା ଯଦି ଯାନବାହନ ପଦଚାରୀ ନିୟନ୍ତ୍ରଣ ହେଇପାରୁଛନ୍ତି, ତାହେଲେ ସେ ଲୋକମାନେ କ'ଣ ନା ସେ ଲୋକମାନେ ବହୁତ ଶୃଙ୍ଖଳିତ। ହେଲା କି? ଏଥିରୁ ଜଣାପଡ଼ୁଥିଲା ଯେ ଜାପାନୀମାନେ କେତେ ଶୃଙ୍ଖଳିତ। ବୁଝିପାରିଲେ ଆମେ? ହେଲା କି? ପରବର୍ତ୍ତୀ କାଳାଂଶରେ ଆଉ କିଛି ଅଂଶ ଆମେ ପଢ଼ିବା। ଆଜି ତମମାନଙ୍କୁ ମୁଁ କ'ଣ କିଛି କଷ୍ଟ ଶବ୍ଦର ଅର୍ଥ ଦେଖାଉଛି। ହେଲା କି? ଅଭିଳାଷ ମାନେ କ'ଣ ହେଉଛି? ଇଚ୍ଛା। ସମେତ ମାନେ ସହିତ। ଉତ୍କଣ୍ଠା ମାନେ ମନର ଆବେଗ। ଅଭିମୁଖ ମାନେ ଆଡ଼କୁ। ଅଗ୍ରସର ମାନେ ଆଗେଇବା। ଟୁକୁରା ମାନେ ଛୋଟ ଛୋଟ କାଗଜ, ଚିରା କାଗଜ ଖଣ୍ଡ। ହେଲା କି? ୟା ଦେହରେ କିଛି ଲିଙ୍ଗ ପରିବର୍ତ୍ତନ ଦେଇଛି। ସଂଯୋଜକ, ସଂଯୋଜିକା, ଶିକ୍ଷକ, ଶିକ୍ଷିକା ବା ଶିକ୍ଷୟିତ୍ରୀ, ଛାତ୍ର, ଛାତ୍ରୀ। ତାପରେ ଦେଇଛି ଘର କାମ, ବାକ୍ୟ ଗଠନ କର। ଉତ୍କଣ୍ଠା, ଅଭିଳାଷ, ଅଗ୍ରସର। ତାପରେ ସୂର୍ଯ୍ୟୋଦୟ ଦେଶ କାହାକୁ, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ ଓ କାହିଁକି କୁହାଯାଏ? ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ ଓ କାହିଁକି କୁହାଯାଏ? ଟୋକିଓର ରାସ୍ତାଘାଟ କିପରି ଦେଖା ଯାଉଥାଏ? ଏଇ ଘର କାମ ଗୁଡ଼ିକ କରିକି ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9556068717ରେ ପଠାଇବ। ଧନ୍ୟବାଦ ପିଲାମାନେ।